ପିଠିର୍ଯସ୍ୟं ଧରं ତ୍ରିଦଳକମଳନେତ୍ରं ଲିଙ୍ଗ କାମାସମୃତିୟ ନକ୍ଷତ୍ର ଗ୍ରହଗଣେ ପୁଷ୍ପକିମାଳା ପକ୍ଷं ସପଦ ସମୁଦ୍ରं ଭୁଜଗିରିଶିଖରं ସପ୍ତୋପାତାଳପାଦବେଦବକ୍ର ଷଡ଼ଙ୍ଗं ଦଶ ଦିଶବଦनं।
ବାବା ତାର ସବୁଜ ସଂକେତ ଦେଇଥିଲେ। ଆପଣମାନେ ଜାଣିଥିବେ, ଗରୁଡ଼ ଆସି ଆମ ମନ୍ଦିରରେ ଉଭାନ ହେଇଥିଲେ। ସେବେଠୁ ଆମେ ଜାଣିପାରିଲୁ ଯେ ବାବାଙ୍କର ସବୁଜ ସଂକେତ ଅଛି ଆମର ମନ୍ଦିର ପୁନରୁଦ୍ଧାର କରିବା ପାଇଁ।
ଶଙ୍କରାୟ ନମଃ। ॐ ଶୂଲପାଣାୟ ନମଃ। ॐ ଖଟ୍ୱାଙ୍ଗିନେ ନମଃ। ॐ ବିଷ୍ଣୁବଲ୍ଲଭାୟ ନମଃ। ॐ ଶିପିବିଷ୍ଟାୟ ନମଃ।
ସ୍ଫଟିକ ସଂକାଶ୍ୟं କାଶ୍ୟପେୟ ମହାକାଳ ଦିଗମ୍ବରं ଚ ଦ୍ୱିଭୁଜ କାଳୀପାଦ ବ୍ୟମସ୍ତିମं ଊର୍ଦ୍ଧ୍ୱଲିଙ୍ଗ ମହାଦେବं ଚନ୍ଦ୍ରଚୂଡ଼ ସଦାଶିବ ଧ୍ୟାୟନ୍ତୁ କଳ୍ପତରଳେ ସହମୟା। ନମୋ ମହେଶ୍ୱରା ଗଚ୍ଛ ଦେବ ଦେବ ଜଗତ୍ପତେ। ପିଠିର୍ଯସ୍ୟं ଧରं ତ୍ରିଦଳକମଳନେତ୍ରं ଲିଙ୍ଗ କାମାସମୃତିୟ ନକ୍ଷତ୍ର ଗ୍ରହଗଣେ ପୁଷ୍ପକିମାଳା ପକ୍ଷं ସପଦ ସମୁଦ୍ରं ଭୁଜଗିରିଶିଖରं ସପ୍ତୋପାତାଳପାଦବେଦବକ୍ର ଷଡ଼ଙ୍ଗं ଦଶ ଦିଶବଦनं ନମାମି ଦିବ୍ୟଲିଙ୍ଗ ନମୋ ନମଃ। କାନ୍ତ୍ୟା କାଞ୍ଚନ କନକନିଭ୍ରାଂ ସୁଚିରं ବିଲ୍ଲୁ ମନ୍ଦାରଭୂଷିतं ଭୂପଞ୍ଚାଶପତି ସୁତ ଗଣପତି ବନ୍ଦେ ପଞ୍ଚମ କାଶ୍ୟକଣ୍ଠେ କାଳକୁଟାୟ ସୁବର୍ଣ୍ଣं ମଣିପଦକं ଖଳୁନତ୍ର ଚ ପାତୁ ମା ଉମା ଶଙ୍କର। ଚଣ୍ଡିକା ମଣ୍ଡଳं ବିହରଣं ପାତୁ ମା ଉମା ଶଙ୍କର। ନମଃ ଶିବାୟ।
ଜୟ ବାବା କାଶୀ।
ଜୟ ବାବା କାଶିବୈଦ୍ୟନାଥ की ଜୟ ହୋ। ଜୟ ବାବା କାଶିବୈଦ୍ୟନାଥ की ଜୟ ହୋ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା କାଶିବୈଦ୍ୟନାଥ की ଜୟ ହୋ। ଆଜି ବହୁତ ଖୁସିର ଦିନ, ବହୁତ ଆନନ୍ଦର ଦିନ, ଯାହାକି ଆଜି ବାବା କାଶିବୈଦ୍ୟନାଥ ବା ମଝିକା ମନ୍ଦିରରେ ଅବସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଆଜି ଆସିଥିଲି ବାବାଙ୍କ ପାଖକୁ। ବାବାଙ୍କର ପୁନରୁଦ୍ଧାର, ଯାହାକି ବହୁ ପୁରାତନ, ବହୁ ବର୍ଷ କାଳ ମଧ୍ୟରେ ଆମର ଜନ୍ମକର୍ମ କିଛି ନାହିଁ, ବାବାଙ୍କର ଆଶୀର୍ବାଦରୁ ବାବା ଏଠି ସ୍ଥାପନ ହୋଇଥିଲେ। ଆଜି ବର୍ତ୍ତମାନ ପୁନରୁଦ୍ଧାର କାମ ଚାଲିଛି, ବହୁତ କାମ ସରିଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ଆମର କଳସୀ ଯାତ୍ରା ସହିତ ବାବାଙ୍କର ପୁନରୁଦ୍ଧାର ପ୍ରତିଷ୍ଠା ଆରମ୍ଭ ହେବ। ସେଥିପାଇଁ ମୁଁ ଆମର ମଝିକା ମନ୍ଦିରର ଦାୟିତ୍ୱ ଗ୍ରହଣ କରିଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ହୃଦୟରୁ ମୋର ପ୍ରଣାମ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରିବି, ଯଥାସମ୍ଭବ ଯଥା ସମୟ ବାହାର କରି ଆପଣମାନେ ନିଶ୍ଚିନ୍ତ ଭାବରେ ବାବା କାଶୀବୈଦ୍ୟନାଥଙ୍କର ଦର୍ଶନ କରନ୍ତୁ। ଦର୍ଶନ କରି ଆପଣଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର, ବାବା ଭୋଲେନାଥ କି ଜୟ ହୋ। ବର୍ତ୍ତମାନ ମୁଁ ଆରମ୍ଭ କରିବି ଆମର ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ମହୋଦୟ ମହାପାତ୍ର ବାବୁଙ୍କୁ। ବାବାଙ୍କ ବିଷୟରେ ଟିକେ ଆଜ୍ଞା ଆପଣ ଟିକେ କହିବେ ଯେ ଆମର କେଉଁ ଡେଟ୍ରେ କ'ଣ ପୁଣି ପୁନରୁଦ୍ଧାର ହେଉଛି ଆଉ ପୁନରୁଦ୍ଧାର ହେବାର କାରଣ କ'ଣ?
ଦେଖନ୍ତୁ, ଆମର କାଶୀ ବୈଦ୍ୟନାଥ ଶ୍ରୀ ଶ୍ରୀ ମଝିକାର ପୂଜା କମିଟି ଏବଂ ଆମର ସମାଜଗତ ସମସ୍ତଙ୍କର ଅଭିଳାଷ କ'ଣ ଥିଲା ଯେ ନୂତନ ବିଗ୍ରହ ଆମେ ସ୍ଥାପନ କରିବା। ପୁରାତନ ବିଗ୍ରହ ଯେଉଁ ଯୁଗଳ ମୂର୍ତ୍ତି ଅଛି, ତାକୁ ବିସର୍ଜନ କରିକିନି ନୂତନ କରିବା ପାଇଁ ମନୋନୀତ କରି ଆମେ ତାକୁ ନୂତନ ବିଗ୍ରହ ଆଣିକିନି ଏଇ ଆସନ୍ତା ବା ଚଳିତ 11-12ରେ ତାଙ୍କର ମନ୍ଦିର ପ୍ରତିଷ୍ଠା କରିକିନି ଠାକୁରଙ୍କର ଉତ୍ସବ ଗୋଟେ କରୁଛୁ।
ବର୍ତ୍ତମାନ ମୁଁ ଅନୁରୋଧ କରି ଆମର ଗୁରୁଜନକୁ, ସେକ୍ରେଟାରୀ ମହୋଦୟ ମତାମତ ରଖିବେ।
ଆମର କାଶୀ ବୈଦ୍ୟନାଥ ମହାଦେବ ନିଜେ ବିଜେ, ଇଏ ହେଉଛି ଫୁଟିଲିଙ୍ଗ। ଏଣୁ ତାର ଗଭର୍ଣ୍ଣମେଣ୍ଟ ରେକର୍ଡ଼ ହେଉଛି ନିଜେ ବିଜେ ପୀଠସ୍ଥଳୀ ମଝିକା। ଏ 1760 ମସିହା ଯେତେବେଳେ ଅନୁଗୁଳରେ ପୃଥ୍ୱୀରାଜ ଜଗଦେବ ସିଂ ରାଜୁତି କରୁଥିଲେ, ସେହି ଅମଳରେ ଏ ମନ୍ଦିର ପ୍ରତିଷ୍ଠିତ ହେଇଛି ପୃଥ୍ୱୀରାଜ ଜଗଦେବ ସିଂଙ୍କ ହାତରେ। ତା ପରଦିନଠୁ ସେତିକି ବେଳେ ମହାପାତ୍ର ଏଠି ନଥିଲେ। ଜଣେ ମହାପାତ୍ର ଆମର ଢେଙ୍କାନାଳ ରାଜା ତାକୁ ପୁରୀରୁ ଆଣିଥିଲେ ଆମ ବଂଶଧରକୁ। ଆମ ବଂଶଧରରୁ ଜଣେ ମହାପାତ୍ର ଆସିଥିଲେ, ତାଙ୍କ ନାଁ ଥିଲା ହୃଷିକେଶ ମହାପାତ୍ର। ତାଙ୍କର ଦୁଇଟି ସ୍ତ୍ରୀ, ଦୁଇଟି ସ୍ତ୍ରୀ ଭିତରୁ ଜଣଙ୍କର ଚାରି ପୁଅ, ଜଣଙ୍କର ଦୁଇ ପୁଅ, 6 ଜଣ। ସେଇଦିନଠୁ ସେଇମାନେ ପୂଜା ପାଠରେ ନିଯୁକ୍ତି ଥିଲେ। ବର୍ତ୍ତମାନ ଆମେ ପୁଅ ବାହା କରି 60 ଘର ହେଇଗଲୁଣି। ସେଇଦିନଠୁ ପୂଜା ପାଠ ଯେମିତି ଚାଲୁଥିଲା, ଆମର ପ୍ରଥମେ ମନ୍ଦିରରେ ବିଗ୍ରହ ଥିଲା ଗୋଟେ ବଡ଼ ପଥର ଦେହରେ କଟା ହେଇକିରି ବାପ ଅଜା ଅମଳରୁ ସେ ଈଶ୍ୱର ପାର୍ବତୀଙ୍କର ବିଗ୍ରହ ସ୍ଥାପନ କରାଯାଇଥିଲା। ସମୟକ୍ରମେ କାଳକ୍ରମେ ସେ ବିଗ୍ରହରେ ପାଣି, କ୍ଷୀର, ଗୁଡ଼ ଦେଇ ଏସିଡ଼ ଅଂଶ ହେଇକି ସେ ପଥର ଧୀରେ ଧୀରେ କଟିଗଲା। ତେଣୁ ଦେଖିବା ପାଇଁ ଟିକେ ଭଲ ଲାଗିଲା ନାହିଁ। ଏଣୁ ଆମର ମ୍ୟାନେଜିଂ କମିଟି ବସିକିରି ଆମେ ମନ୍ଦିର କଲୁ। ତାପରେ ମେନ୍ ଜିନିଷ ହେଲା ଆମର ମନ୍ଦିର ବହୁତ ପୁରାତନ ମନ୍ଦିର। ପୁରାତନ ମନ୍ଦିରର ଭିତରର ଅବସ୍ଥା ଆଉ ଭଲ ନଥିଲା। ଏଣୁ ଆମେ ତାକୁ ନୂତନ ପୁନରୁଦ୍ଧାର କରିବା ପାଇଁ ଆମର ମ୍ୟାନେଜିଂ କମିଟିରେ ପାସ୍ ହେଲା। ତାପରେ ସେଥିରେ କେତେଜଣ ଇଏ କଲେ ଯେ ଯଦି ମନ୍ଦିର ପୁନରୁଦ୍ଧାର ହୋଇକରି ଭଲ କାମ କରିବା, ନୂତନ ବିଗ୍ରହ ଦୁଇଟା ଷ୍ଟାଣ୍ଡିଂ ବିଗ୍ରହ ଯୋଡ଼ିଏ ଆଣିବା। ସେଥିରେ ସମସ୍ତଙ୍କର ମତାମତ ହେବାରୁ ଆମେ ରାଜସ୍ଥାନରୁ ପଥର ଆଣିକିରି ପୁରୀ 18 ନଳାରେ ତାକୁ ବନାଇବା ପାଇଁ କାରିଗରକୁ ଦିଆଯାଇଥିଲା। ଈଶ୍ୱର ପାର୍ବତୀ, ଈଶ୍ୱରଙ୍କର ମୂର୍ତ୍ତି ଉଚ୍ଚା ହେଉଛି 4 ଫୁଟ, ପାର୍ବତୀଙ୍କର 3.5 ଫୁଟ। ଏହି ହିସାବରେ ଦୁଇଟି ବିଗ୍ରହ ତିଆରି ହେଲା। ସେ ବିଗ୍ରହକୁ ଆମେ ଗାଡ଼ିରେ ସେ କାରିଗରକୁ ନେଇକିରି ଆଣିକିରି ଘରେ ମନ୍ଦିରରେ ପହଞ୍ଚେଇଛୁ। ତା'ର ପ୍ରତିଷ୍ଠା ଦିବସ ଆମେମାନେ ପାଞ୍ଜି ଦେଖିକିରି ଦିନ ନିର୍ଣ୍ଣୟ କରିଛୁ। ପ୍ରଥମ କଳସ ଯାତ୍ରା, ଦ୍ୱିତୀୟ ଦିନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଆଉ ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ହୋଇକିରି ସମାପନ କରିବୁ। ଏଣୁ ଆମର 5 ପଞ୍ଚାୟତର 22 ଖଣ୍ଡ ମୌଜାକୁ ନିମନ୍ତ୍ରିତ ଆମେ କରିଅଛୁ। ସବୁ ଗାଁକୁ ମାଇକ୍ ଯୋଗେ ଯାଇ ପ୍ରଚାର କରିଦେଇଅଛୁ ଯେ ଭକ୍ତମାନେ, ଆପଣମାନେ 12 ତାରିଖ ଦିନ କାଶୀବୈଦ୍ୟନାଥ ଶିବ ମନ୍ଦିରରେ ଉପସ୍ଥିତ ହୋଇ ଆମମାନଙ୍କର ଏହି ସହଯୋଗ ସହାନୁଭୂତି ଆପଣମାନେ ଦେବେ। ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ପୃଥ୍ୱୀରାଜ ଜଗଦୀଶ ସିଂଙ୍କ ପରେ ଆମର 3 ରାଜା ଗଲେ। 3 ରାଜା ହେଲେ, ସେକେଣ୍ଡ ରାଜା ହେଲେ ବୀର ଭୀମ ସିଂ ଜଗଦେବ। ପ୍ରଥମ ରାଜା ପୃଥ୍ୱୀରାଜ ଜଗଦୀପ ସିଂ, ତାଙ୍କ ଅନ୍ତରେ ବୀର ଭୀମ ସିଂ ଜଗଦେବ, ତାପରେ ଆମ ସୋମନାଥ ସିଂ ଜଗଦେବ, 3ଟା ରାଜା ଯାଇଥିଲେ। ତାପରେ 200 ବର୍ଷ ହେଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଶାସନ। 1947 ମସିହାଠୁ ଭାରତ ସ୍ୱାଧୀନ ପରେ ଆମର ସେଇ ଦିନଠୁ ଆଜି ଯାକେ ହିସାବ କରିବାରେ ପୃଥ୍ୱୀରାଜ ଜଗଦୀପ ସିଂ ରାଜୁତିରେ 1760 ମସିହାରେ ହେଇଥିଲା। ଏଠି 1952 ମସିହାରେ ସବର୍ଣ୍ଣ ଅସବର୍ଣ୍ଣକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ସେମାନେ ମନ୍ଦିର ଭିତରେ ପଶିବା ପାଇଁ ବହୁତ ସେଥିରେ କେସ୍ ବାସ ହୋଇ ଆମମାନେ ଡିଗ୍ରୀ ହାଇକୋର୍ଟରୁ ଡିଗ୍ରୀ ପାଇଥିଲୁ। ଏ ମନ୍ଦିରର ବୀଜସ୍ଥଳୀଟି ହେଉଛି ଆମ ମହାପାତ୍ରଙ୍କ ନାଁରେ। ଏଥିରେ ମାଲିକ ହେଲେ ସ୍ୱୟଂ କାଶୀବୈଦ୍ୟନାଥ ମହାଦେବ, ଉଗେରେ ଆମ ମହାପାତ୍ର 6 ଘରର 6 ଜଣ। ସେଇ ଦିନଠୁ ପୂଜା ପାଠ କରିକି ବଂଶାନୁକ୍ରମିକ ପୂଜା ପାଠ ଆମେ କରି ଆସୁଛୁ।
ଭାବରେ ଆପଣ ବାବାଙ୍କର ମହିମା ବିଷୟରେ ଟିକେ ଉପସ୍ଥାପନା କରିବେ ଆଜ୍ଞା।
ମୋ ନାଁ ହେଉଛି ଗଙ୍ଗାଧର ମହାପାତ୍ର। ଆମେ ଜଣେ ମନ୍ଦିରର କାଶୀବୈଦ୍ୟନାଥ ମଝିକା ମନ୍ଦିରର ପୂଜାହାରୀ, ଏଣୁକୁ ଟ୍ରଷ୍ଟି ବୋର୍ଡ଼ର ଆଉ ଠାକୁରଙ୍କର ସବୁ ପରିଚାଳନା କମିଟିର ଲୋକ ବି ମଧ୍ୟ। ଆମ ଶ୍ରୀ ଶ୍ରୀ କାଶୀବୈଦ୍ୟନାଥ ମହାଦେବ ମଝିକାର ଏଇ ଠାକୁରଙ୍କୁ ଆମ ଏଇ 22 ଖଣ୍ଡ ଗାଁର ପୁରାତନ ମନ୍ଦିର ଅନୁଗୁଳ 80 ଖଣ୍ଡରେ 1 ନମ୍ବର ସୁଧସ୍ଫଟିକ ଲିଙ୍ଗ ହେଉଛନ୍ତି ବାବା କାଶୀବୈଦ୍ୟନାଥ। ଇଏ ପାତାଳ ଫୁଟି ମହାଦେବ, ୟାଙ୍କ ନାଁ ହେଲା କାଶୀବୈଦ୍ୟନାଥ। ୟାଙ୍କର ମହିମା ହେଲା, ଏ ଠାକୁରଙ୍କର ମହିମା ବହୁତ ଅନ୍ତିମ ମାୟା ଆଜ୍ଞା, ତାକୁ ଆମେ ବର୍ଣ୍ଣନା କରିପାରୁନୁ, କେତେ କେତେ କରିପାରୁଛୁ, କେତେ କରିପାରୁନୁ। ଇଏ ଏକ ଗୋଟେ ପ୍ରଗାଢ଼ର କଥା। କାଶୀରେ କି ଯେଉଁ ବୃନ୍ଦାବନକୁ ଯାଚିଥିଲା ନେଇକିନି ଯେଉଁ ହୁରିଆ ମହାଜନ, ଏକ ବଳଦିଆ ମହାଜନ, ସେ ଗାଈଟି ଆଉ ଦେଲାନି। ତାର ଯେଉଁ ବାଛୁରୀଟି ହେଲା ତା ଛୁଆକୁ ବି ଦେଲାନି। ତାର ଯେଉଁ ଛୁଆ ମୁଇଁ କାଳି ଗାଈ ଏଇଠି ମୁଁ ଏଇଠି କ୍ଷୀର ଦେଉଛି। ଏଇଟା ହେଲା ମୋ ନାଁ ହେଲା କାଶୀବୈଦ୍ୟନାଥ। ମୁଁ ଆଉ କାଶୀ କିଛି ଦେଇପାରିଲାନି, ମୁଁ ଏଠି ନିଜେ ଆବିର୍ଭାବ କାଶୀବୈଦ୍ୟନାଥ ମହାଦେବ। ଏଇ ଠାକୁରଙ୍କର ମହିମା ହେଲା ବହୁତ ଅନ୍ତିମ ମାୟା। କେତେ ରୋଗୀ ଶୋକୀ ଦୁଃଖୀ ଦରିଦ୍ର ଲୋକ ଯାହାର ଯାହା ମନର କାମନା କରନ୍ତି, ଏ ବାବା କିଛି ନହେଲେ ଗୋଟେ ରାତି ବା 2 ଓଳି ଅଢ଼େଇ ଓଳିରେ ତାକୁ ହୁକୁମ ବର ପ୍ରଦାନ ଦିଅନ୍ତି। କେତେ କେତେ ବଡ଼ ବଡ଼ ରୋଗ ଶୋକ କେତେ ବି ମଧ୍ୟ ମାନେ ଲୋକମାନଙ୍କୁ ଆରୋଗ୍ୟ କରନ୍ତି। ଏଣୁକରି ଏଇ ଠାକୁରଙ୍କର ମହିମା ବହୁତ। ପୂର୍ବରେ ଯାହା କରିଦେଇଥିଲେ ବୁଢ଼ା ବୁଢ଼ାମାନେ, ସେଇ ଟାଇମ୍ରେ ଯାହା ଠାକୁରଙ୍କର ଛିଟିଆ ମନ୍ଦିର ଖଣ୍ଡ, ତାପରେ ରାଜା କରିଦେଇଥିଲେ ଖଣ୍ଡେ ମନ୍ଦିର କରିଦେଇଥିଲେ ସୋମନାଥ ସିଂ, ତାପରେ ମୋହନ ମୁଖଶାଳୀ, ତାପରେ ବୃଷଭ ଘର 3 ଖଣ୍ଡ, ଇଏ ଛିଟିଆ ଘର। ତା ଭିତରେ ସେ ଜରାଜୀର୍ଣ୍ଣ ଅବସ୍ଥା ହେଇଯିବାରୁ ତା ଭିତରେ ଯେଉଁ ମୂର୍ତ୍ତି ଥିଲେ ବି ମଧ୍ୟ ସେ ଜରାଜୀର୍ଣ୍ଣ ଅବସ୍ଥା ହେଇଯିବା ଦ୍ୱାରା ତାଙ୍କୁ ନେଇକିନି ଆମେ ବିସର୍ଜନ କରିଦେଲୁ।
ବାବା କାଶୀ ବୈଦ୍ୟନାଥ କି ଜୟ ହଉ। ଆମେ ଏଇ ବର୍ଷ ଜାଗର ପୂର୍ବରୁ ଆମେ ଚିନ୍ତା କରିଥିଲୁ ଯେ ଆମର ଯେହେତୁ ମୂର୍ତ୍ତି ସବୁ ପୁରୁଣା ହେଇସାରିଛି, ତେଣୁ ଆମେ ତାକୁ ପୁନରୁଦ୍ଧାର କାର୍ଯ୍ୟ କରାଯିବ ବୋଲି। ତେଣୁ ଆମେ ବାବା ତାର ସବୁଜ ସଂକେତ ଦେଇଥିଲେ। ଆପଣମାନେ ଜାଣିଥିବେ, ଗରୁଡ଼ ଆସି ଆମ ମନ୍ଦିରରେ ଉଭାନ ହେଇଥିଲେ। ସେବେଠୁ ଆମେ ଜାଣିପାରିଲୁ ଯେ ବାବାଙ୍କର ସବୁଜ ସଂକେତ ଅଛି ଆମର ମନ୍ଦିର ପୁନରୁଦ୍ଧାର କରିବା ପାଇଁ। ତେଣୁ ଆମେ ସେଇ କାର୍ଯ୍ୟକୁ ଆଗକୁ ପ୍ରୋସେସ୍ କରେଇଥିଲୁ। 22 ଖଣ୍ଡ ଗାଁର ସରପଞ୍ଚମାନଙ୍କୁ ଡାକି ମିଟିଂ ଏଠି ଆରମ୍ଭ କରେଇଥିଲୁ ଏବଂ ସେଇ ମିଟିଂରେ 18ଟି କାମ ହେବ ବୋଲିକି ଆମର ସ୍ଥିରୀକୃତ କରାହେଇଥିଲା। ସେଇ 18ଟି କାମ ଭିତରେ ଆଜି 5 ନମ୍ବର କାମରେ ଆମେ ଆଜି ଆସି ପହଞ୍ଚିଲୁ। ଏଇ 5 ନମ୍ବର କାମଟି ହେଉଛି ଆମର ନୂତନ ବିଗ୍ରହ ପ୍ରତିଷ୍ଠା କରିବା। ଆମର ପ୍ରଥମ କାମ ପାଦୁକା ନଳାର ଉନ୍ନତିକରଣ ଥିଲା। ଦ୍ୱିତୀୟ କାମ ପୁରୁଣା ବିଗ୍ରହକୁ ନେଇକି ବିସର୍ଜିତ କରିବା। ତୃତୀୟ କାମ ଆମର ରହିଥିଲା ଯେ ଆମେ ଯେଉଁ ଗର୍ଭଗୃହର ଉନ୍ନତିକରଣ କରିବା, ବାକି ଗର୍ଭଗୃହ ଗୁଡ଼ିକୁ ଉନ୍ନତିକରଣ କରିବା। ଆଉ ଆମର ଏଇ ସବୁ କାମ ମଧ୍ୟରେ 5 ନମ୍ବର କାମରେ ଆମେ ଆସିକି ପହଞ୍ଚିଛୁ। ଆଉ ଯେତିକି କାମ ଅଛି, ସେଇ କାମ ଗୁଡ଼ିକ କରିବା ପାଇଁ ମୁଁ ଆମ ଅଞ୍ଚଳବାସୀ ତଥା ଆଖପାଖ ଅଞ୍ଚଳରେ ଥିବା ଯେଉଁ ବଡ଼ ବଡ଼ କଳକାରଖାନା ମାନଙ୍କର ଓନରମାନଙ୍କୁ ମୁଁ ବି ବହୁତ ଥର କହିଥିଲି ଏବଂ ତାକୁ ଏବେ ମଧ୍ୟ ଆଉ ଥରେ ରିକ୍ୱେଷ୍ଟ କରିବି କି ସେମାନେ ଆସିକି ଆମ ସହିତ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଅଞ୍ଚଳବାସୀ ଆମକୁ ସାହାଯ୍ୟ କରନ୍ତୁ। ଆମର 18ଟି କାମ ଯେଉଁ ଅଛି, ତାକୁ ଆମେ ଯଥାଶୀଘ୍ର ଆମେ ସାରିବୁ ଏବଂ ଏଇ ମନ୍ଦିରକୁ ଆମେ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଏଇ ପଦକ୍ଷେପ ଗୁଡ଼ାକ ଆମର ସବୁ ନିଆଯାଇଛି ଆଉ ଆଗକୁ ମଧ୍ୟ ଆମେ ନେବୁ ଏବଂ ଯଥା ସାହାଯ୍ୟ କରିବା ପାଇଁ ମୁଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର ବାବା ଭୋଲେନାଥ କି ଜୟ ହୋ। ଆଜି ଆମେ ବାପ ପୁଅ ଆସିଥିଲୁ ଆଜି ମଝିକା ମନ୍ଦିର ବାବା କାଶୀ ବୈଦ୍ୟନାଥକୁ ଦର୍ଶନ କରିବା ପାଇଁ ଏବଂ ବାବାଙ୍କର ପୁନରୁଦ୍ଧାର କାର୍ଯ୍ୟକ୍ରମ ଯେଉଁ ଚାଲିଅଛି, ସେଥିପାଇଁ ସମସ୍ତ ଭକ୍ତ ଏବଂ ସମସ୍ତ ମହାପାତ୍ରମାନଙ୍କ ସହିତ ଯୋଗାଯୋଗ କରିଥିଲୁ। କିଭଳି ଭାବରେ ପୁନରୁଦ୍ଧାର ହେଉଛି ଆଉ ଭଗବାନଙ୍କର କିଭଳି ଭାବରେ ମହିମା ଅଛି, ବାବାଙ୍କର ଜନ୍ମ କିଭଳି ଭାବରେ ହୋଇଥିଲା, ତା ସମସ୍ତ ପ୍ରକାର ବିବରଣୀ ମହାପାତ୍ରଙ୍କ ଠାରୁ ନେଲୁ। ତେଣୁକରି ବର୍ତ୍ତମାନ ବାପ ପୁଅ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶୁଭ ଆଶୀର୍ବାଦ ରହୁ। ସମସ୍ତ ଓଡ଼ିଶାବାସୀକୁ ବିନମ୍ର ନିବେଦନ କରିବି, ଯଥାସମ୍ଭବ ଆପଣମାନେ ଆସନ୍ତୁ, ମଝିକା ବାବା କାଶୀ ବୈଦ୍ୟନାଥ ମନ୍ଦିର ଦର୍ଶନ କରନ୍ତୁ, ବାବାଙ୍କର କୃପା ଲାଭ କରନ୍ତୁ। ବାବାଙ୍କର ଆଶୀର୍ବାଦରୁ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ ହେବ ଆମର ସମସ୍ତଙ୍କର ଏକାନ୍ତ କାମ୍ୟ। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ରହୁ। ଆସନ୍ତା 11/7/2024 କଳସୀ ଯାତ୍ରା ଏବଂ 12/7/2024 ହେଉଛି ବାବାଙ୍କର ପ୍ରତିଷ୍ଠା ଦିବସ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଶୁଭାଶୀର୍ବାଦ ରହିବା ସହିତ ଉପସ୍ଥିତ ରହିବା ଆବଶ୍ୟକ। ତେଣୁକରି ସମସ୍ତ ଓଡ଼ିଶାବାସୀକୁ ବିନମ୍ର ନିବେଦନ, ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ବାବାଙ୍କର ଦର୍ଶନ କରି କୃପା ଲାଭ କରନ୍ତୁ। ଜୟ ଶିବଶଙ୍କର ବାବା କାଶୀ ବୈଦ୍ୟନାଥ କି ଜୟ ହୋ।